ଜୁହାର, ନମସ୍କାର, ହ୍ୟାଲୋ। ଆଜିନୁ ପ୍ରାୟ 24 ଦିନ ଆଗରୁ 7 ଅକ୍ଟୋବର 2023 ଦିନ ଥିଲା ଶନିବାର। ଆଉ ଇସ୍ରାଏଲୀ ମାନଙ୍କର ଲାଗି ତାଙ୍କର ଗୋଟେ ପର୍ବର ଦିନ ଏ, ଛୁଟି ଦିନ ଏ, ମସ୍ତ ମଜା ମଜଲିସ ଚାଲିଥିଲା, ନଚା ଡେଗା ଚାଲିଥିଲା। ଇ ଟାଇମ୍ରେ ଗାଜା ସହରରୁ ଧମାଧମ ଘମାଘୋଟ ମିସାଇଲ୍ ମାଡ଼ ହେଲା। 20 ମିନିଟ୍ରେ 5000ରୁ ଅଧିକା ମିସାଇଲ୍, ବମ୍, ରକେଟ୍ ମାଡ଼ କଲେ ହମାସ ଗ୍ରୁପ୍। ଆଉ ତାର ସାଙ୍ଗେ ସାଙ୍ଗେ ଗନ୍ ଧରିକିରି ଇସ୍ରାଏଲର ବର୍ଡ଼ର ପାଖାପାଖି ଗାଁ ମାନକେ ଢୁକିକିରି 220ରୁ ଅଧିକା ଲୋକକେ କିଡ଼ନାପ୍ କରି ନେଇଗଲେ। ସେଥିରେ ସୋଲଜର ଥିଲେ, ୱିମେନ୍ ଥିଲେ, ଛୁଆମାନେ ଥିଲେ। ଆଉ ତାଙ୍କର ଯେନ୍ ରକେଟ୍ ମାଡ଼ କରିଥିଲେ, ହେଥିର୍ଲାଗି ପାଖାପାଖି 1400ରୁ ଅଧିକା ଲୋକର ମୃତ୍ୟୁ ହେଇଥିଲା। ତ ଏତେ ସବୁ ହେଲା ପରେ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ବେଞ୍ଜାମିନ୍ ନେତାନ୍ୟାହୁ ସେ ୱାର୍ ଡିକ୍ଲେୟାର କରିଦେଲେ ଯେ ଆମର ସିଚୁଏସନ୍ ଏନ୍ତା ଏ। କିନ୍ତୁ ଇ ୱାର୍ଟା ଇଟା ଇ ଗଲା 50 ବରଷ କି 100 ବରଷର ଘଟଣା ନୁହେଁ ସେ, ଏଇଟା ହଜାର ହଜାର ବରଷର ଇତିହାସ ଅଛେ। ଇସ୍ରାଏଲ, ପାଲେଷ୍ଟିନ୍, ହମାସ କିଏ, ମାନେ ପାଲେଷ୍ଟିନ୍ କାଁଥି ଲାଗି ଲଢୁଛେ, ଇସ୍ରାଏଲ କାଁଥି ଲାଗି ଲଢୁଛେ, ହମାସ କାହାର ଏ, ତାକର ପର୍ପସ୍ କାଣା ଗ୍ରୁପର, ତ ଇ ସବୁ ଜାନ୍ମା ଆସୁନ୍। ଇସ୍ରାଏଲ ହଉଛେ ଜିଉସ୍ ବା ଜିହୁଦୀ କିମ୍ବା ଜୁଡ଼ାଇଜିମ୍, ଯେନ୍ଟା ଇଂଲିଶରେ ବି ଆମେ କହିପାରମା, ସେମାନଙ୍କର ଦେଶ ଆଏ। ମାନେ ସେନୁ ବେଶୀ ଜିଉଜ୍ ଅଛନ୍ ଆଉ ସେମାନେ ତାକର ନିଜର ଅସ୍ତିତ୍ୱ ଲାଗି ଲଢୁଛନ୍। ହେନ୍ତା ହମାସ ବି ସେ ନାଇଁ ଚାହବାର୍ ଯେ ଇସ୍ରାଏଲ ବନୁ ବୋଲିକିରି। ହମାସ ଚାହୁଁଛେ ଇସ୍ରାଏଲକେ ଧ୍ୱଂସ କରବାର୍ ଲାଗି, ଇସ୍ରାଏଲକେ ହଟାବାର୍ ଲାଗି ଆଉ ତାକର ନିଜର ଦେଶ ବନାବାର୍ ଲାଗି ସେମାନେ ଚାହୁଁଛନ୍। ତ ଏନ୍ତା କାଣା ଅଛେ ଯେ ବହୁତ ବଡ଼ ବଡ଼ ପାୱାରଫୁଲ୍ ନେସନ୍ ମାନେ, ଇଭିନ୍ ୟୁନାଇଟେଡ୍ ନେସନ୍ ବି ଚାହିଁକିରି ବି ସେନୁ ସମାଧାନ ନାଇଁ ଆନି ପାରବାର୍? ଆମର ଯେନ୍ତା ଇଣ୍ଡିଆ ପାକିସ୍ତାନର କନଫ୍ଲିକ୍ଟ ଅଛେ POK କେ ନେଇକିରି, କାଶ୍ମୀରକେ ନେଇକିରି, ଆଉ ଏଥିରେ ଇଂରେଜମାନଙ୍କର ବି କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛେ। ହେନ୍ତା ଇସ୍ରାଏଲ ପାଲେଷ୍ଟାଇନର ବି ଯେନ୍ ଯୁଦ୍ଧରେ କିମ୍ବା ଏବେ ଯେନ୍ ହମାସ ମଝିରେ ଢୁକିଛେ, ତାଙ୍କର ଯୁଦ୍ଧରେ ବି ଇଂରେଜମାନଙ୍କର ହାତ ଅଛେ। ନାଇଁ ଜାନିଥାଇ ତାହେଲେ ଜାନ। ଆକ୍ଚୁଆଲିରେ କଥା ହଉଛେ ୱାର୍ଲଡ ୱାର୍ ୱାନ୍, ପ୍ରଥମ ବିଶ୍ୱଯୁଦ୍ଧ, ଯେନ୍ଟାକି 1914ରୁ 1918 ତକ୍ ଚାଲିଥିଲା। ହେତେବେଲେ ଯେତେବେଲେ ଅଟୋମାନ ଏମ୍ପାୟାରରେ ଥିଲା ପାଲେଷ୍ଟାଇନ, ପାଲେଷ୍ଟାଇନ ପହଲା ଗୋଟେ ଗୋଟେ ହେଇକିରି ଥିଲା ଆଉ ସେଟା ଅଟୋମାନ ସାମ୍ରାଜ୍ୟରେ ଥିଲା। ତ ଅଟୋମାନ ସାମ୍ରାଜ୍ୟର ପତନ ପରେ ତାକର ଯେତେବେଲେ ସେମାନେ ପାୱାରରୁ ହଟିଗଲେ, ସେତେବେଲେ ଇଂରେଜର କଣ୍ଟ୍ରୋଲରେ ଆସିଗଲା ପାଲେଷ୍ଟାଇନ। ଆଉ ଇଂରେଜର କଣ୍ଟ୍ରୋଲରେ ଯେନ୍ତା ଆସିଲା, ସେମାନେ ତାଙ୍କର ଫାଇଦା ଲାଗି ହଉ କି କାଁଥିର୍ ଲାଗି ହଉ, ସେମାନେ କାଣା ଶାସନ କରୁଥିଲେ, ଏତେ ଲୁଟ୍ ମାର କରୁଥିଲେ, ତ ସେମାନେ ଗୋଟେ କଥା ଦେଇଦେଲେ ଜିଉଜ୍ କମ୍ୟୁନିଟିକେ ଯେ ସେଟା 1917 ମସିହାରେ ସେ କଥା ଦେଇଥିଲେ। ଆଉ ସେତେବେଲେ ଇଂରେଜର ଗୋଟେ ଫରେନ୍ ସେକ୍ରେଟାରୀ ଥିଲେ, ତାଙ୍କର ନାଁ ହଉଛେ ଆର୍ଥର ବାଲଫୋର। ତ ସେ ବାଲଫୋର କହିଥିଲେ ଯେ ଜିଉଜ୍ ମାନଙ୍କର ତମର ନିଜର ଲୋକମାନଙ୍କର ଲାଗି ଗୋଟେ ତମର ସ୍ପେଶାଲ ଜାଗା କରାହେବା, ମାନେ ତମେ ଯେନ୍ଟାକି ନିଜର ଘର କହିପାରବ, ନିଜର ଜାଗା କହିପାରବ, ନ୍ୟାସନାଲ୍ ହୋମ୍ କହିପାରବ। ତ ଏଇ କଥାଟା ଦେଇଦେଲେ ଆଉ ହେତାକେ କୁହାଯାଉଛେ ବାଲଫୋର ଡିକ୍ଲାରେସନ୍ ବୋଲିକରି। 1917ରେ ଯେନ୍ କଥାଟା ଦେଇଥିଲେ, ସେ ତାକେ ବାଲଫୋର ଡିକ୍ଲାରେସନ୍ କହୁଛେ। ଆଉ ହେନୁ ଆରମ୍ଭ ହଉଛେ ଏସବୁ କଳି। ତ ଯେନ୍ତା ଜାଣିଲେ ଦେଶର ବାହାରେ ଯେ ମାନେ ଇଂରେଜ ମାନେ ଗୋଟେ କଥା ଦେଇଛନ୍, ନୂଆ ଜାଗା ହେବା ଜିଉଜ୍ ମାନଙ୍କର ଲାଗି, ତାକର ସ୍ପେଶାଲ ଜାଗା, ତାକର ଯେନ୍ଟା ଷ୍ଟେଟ୍ କହିପାରୁନ୍ କିମ୍ବା ହୋମ୍ କହିପାରୁନ୍। ତ ସେତେବେଲେ 1920ରୁ 40 ଭିତରେ ଆକ୍ଚୁଆଲି ଜିଉଜ୍ ମାନଙ୍କର ଉପରେ ବହୁତ ଅତ୍ୟାଚାର ହେଉଥିଲା। ଯେତେବେଲେ ନାଜି ଜର୍ମାନୀ ଯେତେବେଲେ ୟୁରୋପରେ ଶାସନ ଚଲେଇଥିଲା, ଆଡଲ୍ଫ ହିଟଲର ଥିଲା ସେତେବେଲେ, ହୋଲୋକଷ୍ଟ ନାଁ ଶୁଣିଥିବେ ଆପଣ। ହୋଲୋକଷ୍ଟରେ କାଣା ହେଇଥିଲା? ପାଖାପାଖି 60 ଲାଖ ଜିଉଜ୍ ମାନଙ୍କୁ ମାରି ଦେଇଥିଲା ହିଟଲର। ହେଥିର୍ଲାଗି ହିଟଲର ନାଁ ଶୁଣିଲେ ଲୋକ ଡେଞ୍ଜର ସାଙ୍ଗେ କମ୍ପେୟାର କରସନ୍।
Tritt für mich ein, so wie ich für dich eingetreten bin.
ସେତେବେଲେ 1.8 crore, 1 crore 80 ଲାଖ ଲୋକ ଥିଲେ। ଆଉ ସେଥିରୁ ଯଦି 60 ଲୋକକେ ମାରିଦେବେ ହେଲେ ଭାବୁନ୍ କାଣା ହେବା। ଗୋଟେ ସମ୍ପ୍ରଦାୟ, ଗୋଟେ ଜାତି, ଗୋଟେ ଧର୍ମର ୱାନ୍ ଥାର୍ଡ଼ ଲୋକ, ତିନି ଭାଗର ଭାଗେ ଲୋକ ମରିଗଲେ, ପୁରା ଅଲଗେଇ ଦେଲେ ସେମାନେ।
ତ ହେ ଅତ୍ୟାଚାର ମାନେ ବି ଚାଲିଥିଲା। ଲୋକ ହେନୁ ଯେନୁ ବଞ୍ଚିକରି ତ ସେମାନେ ବି ନିଜର ଜାଗାକେ ଫେରି ବସିଲେ, ମାନେ ଇସ୍ରାଏଲକେ। ଆଉ ବହୁତ ସଂଖ୍ୟାରେ ବାହାରୁ ଯେନ୍ମାନେ ରେଫ୍ୟୁଜି ହେଇକି ଥିଲେ, ନିଜର ଲୁକି ଲୁକି ଥିଲେ ନିଜର ଜୀବନ ବଞ୍ଚାବାର୍ ଲାଗି ହିଟଲରର ଡରରୁ, ସେମାନେ ମାନେ ସବୁ ଇସ୍ରାଏଲକେ ଫେରି ଆସିଲେ। ଆଉ ହେଇ ଟାଇମ୍ରେ ସଂଖ୍ୟା ତାଙ୍କର ବଢ଼ି ବସଲା, ଜିଉଜ୍ ମାନଙ୍କର ସଂଖ୍ୟା ଇସ୍ରାଏଲରେ। ତ ଇଟା ସବୁ ଦେଖିକରି ସହି ନାଇଁ ପାରିଲେ ବାକି ନନ୍ ଜିଉଜ୍ ମାନେ, ପାଲେଷ୍ଟିନିଆନ୍, ବାକି ଯେନ୍ ପାଲେଷ୍ଟିନିଆନ୍ ମାନେ ଥିଲେ, ସେମାନେ ସହି ନାଇଁ ପାରିଲେ ଯେ ତାଙ୍କର ସଂଖ୍ୟା ବଢ଼ୁଛେ, ମାନେ ଆମର୍ ଜାଗାରେ ସେମାନେ ଆସିକରି ରହିଯାଉଛନ୍, ଆମର୍ ଜାଗା କାଲକା କବ୍ଜା କରିବେ। ତ ଏଇ ତାଙ୍କର ଭିତରେ ଟିକେ ଅଶାନ୍ତି ଷ୍ଟାର୍ଟ ହେଲା, ଗାଲି ଝଗଡ଼ ଟିକେ ଟିକେ ଏନ୍ତା ଛୋଟ ଛୋଟ ହିଂସାକାଣ୍ଡ ମାନେ ହେଲା, ଛୋଟ ଛୋଟ ଭାଇଲେନ୍ସ ମାନେ ହେଲା। ତାକର ତାକର ଭିତରେ ତ ଲଢ଼ିଲେ, ପ୍ଲସ୍ ଯେହେତୁ ଇଂରେଜ କେନ୍ତା କେନ୍ତା କଥା ଦେଲା, କେନ୍ତା କେନ୍ତା ଡିଭାଇଡ଼ କଲା, ହେଥିର୍ଲାଗି ଇଂରେଜର ଏଗେନଷ୍ଟରେ ବି ସେମାନେ ବିଦ୍ରୋହ କରି ବସଲେ। ତାର ଏଗେନଷ୍ଟରେ ବି ଲୋକ ଆବାଜ ଉଠାଲେ, ଭାଇଲେନ୍ସ ହେଲା। ତ ଇ ସବୁ ଏତେ ବଢ଼ିଗଲା ଯେ ଧୀରେ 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 ଏତେ ବଢ଼ିଗଲା ତାଙ୍କର ସେ ଜାଗାରେ ହିଂସାକାଣ୍ଡ କହୁନ୍ କିମ୍ବା ହତ୍ୟାକାଣ୍ଡ କହୁନ୍ କି ଯାହା ବି ଭାଇଲେନ୍ସ ଯେତେ ହେଲା, ତ ଇଂରେଜ ନିଜେ ବି ଡରେ ପଲାଲା ଛାଡ଼ିକିରି। ମାନେ ତାର ଫାଇଦା କାଣା ହେବା ତାର ସେନୁ କିଛି ସେ ପାଇ ହିଁ ନାଇଁ ପାରିଲା। ଏମାନେ ତ ନିଜେ ନିଜେ ତାଙ୍କର ତାଙ୍କର ମାଲ ଲଢ଼ୁଛନ୍, ତାଙ୍କର ତାଙ୍କର ଧର୍ମ, ମୁସଲମାନ, ଜିଉଜ୍, ଇଭିନ୍ ଖ୍ରୀଷ୍ଟିଆନ ବି ଅଛନ୍ ଏ ଭିତରେ। ତ ନିଜ ନିଜର ଭିତରେ ମାଲ ଲଢ଼ି ବସିଲେ ବୋଲେ ସେ ଆଉ ତାର ଫାଇଦା ଯେନ୍ଟା ହେବାର କଥା ଇଣ୍ଡିଆରେ ୟୁଜ୍ କରିଥିଲା, ଏଟା ସେନୁ ସେ ୟୁଜ୍ କରି ନାଇଁ ପାରିଲା। ଆଉ ସେ ବି ସମ୍ଭଲେଇ ନାଇଁ ପାରିଲା ସେ ଦୁଇ ତିନି ରାଜ୍ୟକେ, ଯାହା ବି କହିବେ ସେ ଜାତି ଧର୍ମମାନଙ୍କୁ। ସେ ଅଲ୍ଟିମେଟଲି ୟୁଏନ୍କେ ସੌଁପିଦେଲା ତାର ଜିନିଷ ଯେ ମୁଇଁ ନାଇଁ ପାରେ, ତୁମେ ଦେଖ ବୋଇଲା 1947ରେ। ତ ୟୁନାଇଟେଡ୍ ନେସନ୍ ଯେନ୍ଟା ଜାତିସଂଘ ବି ହେ ଟାଇମ୍ରେ ଲିଗ୍ ଅଫ୍ ନେସନ୍ସ ଥିଲା, ସେ 1947ରେ କହିଲା ଯେ ଠିକ୍ ଅଛି, ତାର ସମାଧାନ କର୍ମା ଆମେ ଆଉ ଦୁଇଟା ଦେଶରେ ଭାଗ କରିଦେଉ। ଗୋଟେ ହଉଛେ ଜିଉଜ୍ ମାନଙ୍କର ଲାଗି ଆଉ ଗୋଟେ ହଉଛେ ପାଲେଷ୍ଟିନିଆନ୍ ମାନଙ୍କର ଲାଗି। ଯେତେବେଲେ ଜିଉଜ୍ ମାନଙ୍କୁ ଅଲଗା ଜାଗା ଦିଆଗଲା, ତ ସେମାନେ ରାଜି ହେଲେ, ଡେଫିନେଟଲି ତାଙ୍କର ତ ଜାଗା ଦରକାର ଅଛି। ବଟ୍ ପାଲେଷ୍ଟିନିଆନ୍ ମାନେ, ଆକ୍ଚୁଆଲି ପାଲେଷ୍ଟିନିଆନ୍ ମାନେ ଆଗରୁ ଥିଲେ, ସେଟା ତାଙ୍କର ମଦରଲ୍ୟାଣ୍ଡ ହେ, ତ ସେମାନେ ରାଜି ନାଇଁ ହେଲେ। ସେଟା କହିଲେ ଏଇଟା ୱାନ୍ ସାଇଡ଼େଡ଼ ପ୍ଲାନ୍ ହଉଛେ ଆଉ ଆମେ କାହାକରେ ଆମର ଜାଗା କାହାକେ ଦେମୁ? ତ ସେଟା ବି ଇମ୍ପ୍ଲିମେଣ୍ଟ ନାଇଁ ହେଇପାରିଲା, ସେଟା ବି ସକ୍ସେସ୍ ନାଇଁ ହେଇପାରିଲା। 1947 ୟୁଏନ୍ର ଯେନ୍ ଦେଇଥିଲା, ଆକ୍ଚୁଆଲି ଇଂରେଜ କହିଥିଲେ, ଇଂରେଜ ମାନେ କହିଥିଲେ ଯେ ଦୁଇଟା ଅଲଗା କରାଯାଉ ଆଉ ୟୁଏନ୍ ବି ସପୋର୍ଟ କରିଥିଲା ଏଥିରେ। ସେମାନେ କହିଥିଲେ ଯେ ଦୁଇଟା ଦେଶ ଅଲଗା ଅଲଗା କରିଦେବେ ଆଉ ଯେନ୍ ଜେରୁଜାଲେମ୍ ଅଛେ, ଯେନ୍ଥିର୍ ଲାଗି କି ଗୋଟେ ସେଟା ହଉଛେ ଆଟ୍ରାକ୍ସନ୍ ହେ, ସେଟା ଗୋଟେ ସେଣ୍ଟର ଅଫ୍ ୱାର୍ ହେ ଜେରୁଜାଲେମ୍ ଯେନ୍ ଜାଗାଟା, କାହିଁକିନା ଏଟା ଗୋଟେ 35 ଏକରର ଗୋଟେ ଜାଗାଟେ ହେ। ସେ ଜାଗାରେ ଏନ୍ତା କାଣା ଅଛେ, ସେଥିର୍ ଲାଗି ବି ମାନେ ମାଲ ଲଢ଼ୁଛନ୍। ସେଟା ହଉଛେ ତାଙ୍କର ଧର୍ମସ୍ଥଳୀ ହେ ତିନି କମ୍ୟୁନିଟିର, ମୁସଲମାନ ମାନଙ୍କର ଲାଗି ବି, ଜିଉଜ୍ ମାନଙ୍କର ଲାଗି ବି ଆଉ ଖ୍ରୀଷ୍ଟିଆନ ମାନଙ୍କର ଲାଗି ବି। ପାଖେ ପାଖେ ଅଛେ, ମସଜିଦ୍ ଅଛେ, ଚର୍ଚ୍ଚ, ଯେନ୍ଟା ଚର୍ଚ୍ଚ ଆଉ ଆକ୍ଚୁଆଲି ଜିଉଜ୍ ମାନଙ୍କର ଲାଗି ଯେନ୍ଟା ଗୁଟେ ଧର୍ମସ୍ଥଳୀ ହେ, ସେଟା ଗୁଟେ ଜାଗାରେ ହିଁ ଅଛେ। ସେମାନେ କ୍ଲେମ୍ କରୁଛନ୍ ଆମର ଏ ବୋଲିକିରି, ସେମାନେ କହୁଛନ୍ ଆମର ଏ ବୋଲିକିରି। ଆମର ଯେନ୍ତା ବହୁତ ଜାଗାରେ ଏନ୍ତା ଲଢ଼ୁଛନ୍ ହିନ୍ଦୁ ମୁସଲମାନ, କିନ୍ତୁ ମୁସଲମାନ ମାନଙ୍କରଟା ସାଇଡ଼୍ରେ ଅଛେ, ଯେନ୍ଟାକି ସେ ଜାଗାକେ କହୁଛନ୍ ଅଲ୍ ଅକ୍ସା ମସଜିଦ୍ ବି କହୁଛନ୍। ୟୁନାଇଟେଡ୍ ନେସନ୍ କହିଲା ଯେ ଅଲଗା ଅଲଗା ଦେଶ କରିଦିଅ, ଜିଉଜ୍ ଲାଗି ଅଲଗା, ପାଲେଷ୍ଟିନିଆନ୍ ମାନଙ୍କର ଲାଗି ଅଲଗା, ମାନେ ମୁସଲମାନ ମାନଙ୍କର ଲାଗି, ଆଉ ଜେରୁଜାଲେମ୍ ଯେନ୍ଟାକି କନଫ୍ଲିକ୍ଟର ଗୋଟେ ଜାଗା ଏ, ସେଟାକେ ତାର କଣ୍ଟ୍ରୋଲରେ ରଖବାର୍ ଲାଗି ଚାହିଁଲା ୟୁନାଇଟେଡ୍ ନେସନ୍। ଆଉ ଇଂରେଜ ଛାଡ଼ିକିରି ପଲାଲା ପରେ 1948ରେ ଜିଉଜ୍ ମାନେ କାଣା କଲେ? କହିଲେ ଆମେ ଆମର ରାଜ୍ୟ ଡିକ୍ଲେୟାର କରିଦେମୁ କହିଲେ। ସେମାନେ ଇସ୍ରାଏଲ ବନାଲେ ଆଉ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କରିଦେଲେ ଯେ ଆମେ ଇଣ୍ଡିପେଣ୍ଡେଣ୍ଟ, ଆମର ଏଇଟା ଦେଶ ହେ। ସେଟା 1948ରେ। ତ ଯେତେବେଲେ ଏନ୍ତା ଡିକ୍ଲେୟାର କରିଦେଲେ ଇଣ୍ଡିପେଣ୍ଡେନ୍ସି ତାଙ୍କର, ତ ପାଖର ପାଖର ଯେନ୍ ଆରବ ମୁସଲମାନ କଣ୍ଟ୍ରି ମାନେ ଥିଲେ, ଆରବ କଣ୍ଟ୍ରି ମାନେ ଯେନ୍ତାକି ସିରିଆ ହେଲା, ଇଜିପ୍ଟ ହେଲା, ଲେବାନନ ହେଲା, ଜର୍ଡାନ ହେଲା, ଇମାନେ ମାନେ ପାଞ୍ଚଟା କଣ୍ଟ୍ରି ତାକେ ଆଟାକ୍ କରିଦେଲେ ଯେ ତୁଇ ଗୋଟେ ବାହାରୁ ଆସିକିରି ଏବେ ଆମର ଭିତରେ ତୁଇ ଗୋଟେ ବନେଇଦେବୁ କଣ୍ଟ୍ରି ଆଉ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କରିଦେବୁ। ତ ଏଟା ସେମାନେ ସହି ନାଇଁ ପାରିଲେ, ତାକେ ଆଟାକ୍ କଲେ। ଆଉ ଇ ଯେନ୍ ଯୁଦ୍ଧ ଚାଲିଲା, ଇ ଯୁଦ୍ଧ ଲାଗି ବୋଲିକିରି ବହୁତ ପାଲେଷ୍ଟିନିଆନ୍ ମାନେ ନିଜର ଜାଗା ଛାଡ଼ିକିରି, ମାନେ ବହୁତ ସେ ଜାଗାର ମୁସଲମାନ ମାନେ ନିଜର ଜାଗା ଛାଡ଼ିକିରି ସେମାନଙ୍କୁ ବାଧ୍ୟ ହେଇକିରି ବାହାରକେ ଯିବାର୍କେ ପଡ଼ଲା। ନାହେଲେ ଆଦର ବାଧ୍ୟ ହେଇକିରି ଯାଉଥିଲେ, ନାହେଲେ ଏମାନେ ଜବରଦସ୍ତି ବାହାର କରିଦେଉଥିଲେ ଇସ୍ରାଏଲୀ ମାନେ, ଇସ୍ରାଏଲର ଜିଉସ୍ ମାନେ। ତ ସେମାନଙ୍କର ବି ଜାଗା ଛାଡ଼ିକିରି ସେମାନେ ବାହାରେ ସେଲ୍ଟର କ୍ୟାମ୍ପରେ ରହିବାର୍କେ ପଡ଼ଲା, ରେଫ୍ୟୁଜି କ୍ୟାମ୍ପରେ ରହିବାର୍କେ ପଡ଼ଲା।
ତ ହେ ଟାଇମ୍ରେ ବି ପାଲେଷ୍ଟିନିଆନ୍ ମାନଙ୍କର ଲାଗି ଗୋଟେ ଡାର୍କ ଟାଇମ୍ ଥିଲା। ହେ ଟାଇମ୍ରେ ପାଖାପାଖି 3 ଲାଖ ପାଖାପାଖି ଲୋକ ନିଜର ଜାଗା ଛାଡ଼ିକିରି ଯାଇକିରି ବାହାରେ ରହୁଛନ୍। ଆଉ ଏନ୍ତା ହଉଛେ ଏମାନଙ୍କର ଘଟଣା। ଆଉ କେତେବେଳେ ଜିଉଜ୍ ମାନଙ୍କର ଉପରେ ଅତ୍ୟାଚାର ହେଉଛେ, କେତେବେଳେ ପାଲେଷ୍ଟିନିଆନ୍ ମାନଙ୍କର ଉପରେ ଅତ୍ୟାଚାର ହେଉଛେ। ତ କେହି ତାର୍ ମାନେ ଶାନ୍ତି କରବାର୍ ଲାଗି ରାଜି ନାଇଁନ। ଆଉ ହେ ଜାଗାରେ ଯିଏ ବି ଶାନ୍ତି କରାବାର୍ ଲାଗି ଯାଇଛେ, ସେ ତାର ହିଁ ପ୍ରୋବ୍ଲେମ୍ ହେଇଛେ, ସେ ତାକେ ଆଟାକ୍ କରିଛନ୍। ତ ହେଥିର୍ଲାଗି ଘଟଣାଟା ଚାଲି ଆସିଛେ। ମାନେ ପାଞ୍ଚଟା କଣ୍ଟ୍ରି ମିଶିକରି ଆଟାକ୍ କରିଥିଲେ, ଫିର୍ ବି ଯୁଦ୍ଧ ସରୁନ୍ ସରୁନ୍ ଇସ୍ରାଏଲ ମ୍ୟାକ୍ସିମମ୍ ଜାଗା କବ୍ଜା କରିଦେଇଥିଲା ସେମାନଙ୍କୁ ହରେଇ କରି। ଖାଲି ଗାଜାକେ ଛାଡ଼ି ଦେଇଥିଲା। ମାନେ ଗାଜା ଥିଲା ଇଜିପ୍ଟର ଅଣ୍ଡରରେ, ୱେଷ୍ଟ ବ୍ୟାଙ୍କ ଥିଲା ଜର୍ଡାନର ଅଣ୍ଡରରେ। ଇ ମ୍ୟାପ୍ରେ ଦେଖୁନ୍, ଏଇଟା ହଉଛେ ଜେରୁଜାଲମ୍। ଆଉ ଇତାର ଇଷ୍ଟ ପାର୍ଟଟା ରହିଲା ଜର୍ଡାନ ପାଖେ, ମାନେ ପୂର୍ବ ପାର୍ଟଟା। ଆଉ ତାର ପଶ୍ଚିମ ପାର୍ଟଟା ଯେନ୍ଟା ଇସ୍ରାଏଲ ଆଡ଼କେ ଅଛେ, ସେଟା ରହିଲା ଇସ୍ରାଏଲ ପାଖେ। ତାର ପରେ 1967ରେ ଫେର୍ ଘାଏ ଯୁଦ୍ଧ ହେଲା ଇସ୍ରାଏଲ ତାର ପାଖର ପାଖର ଦେଶମାନଙ୍କର ସାଙ୍ଗେ। ହେଥିରେ ଯୁଦ୍ଧଟା ଆକ୍ଚୁଆଲି 6 ଦିନ ଚାଲିଲା, ତ ହେଥିର୍ଲାଗି ତାକେ ସିକ୍ସ ଡେ ୱାର୍ ବି କହେସନ୍। ଆଉ ହେଥିରେ ଫେର୍ ଇସ୍ରାଏଲ ସକ୍ସେସ୍ ହେଲା, ଆଉ ଯେନ୍ ଟିକେ ଟିକେ ତାର ପାଖର ପାଖର ଜାଗା ମାନେ ବି କବ୍ଜା କରିଦେଲା, ଯେନ୍ତାକି ଗୋଲାନ ହାଇଟ୍ସ। ମ୍ୟାପ୍ରେ ଦେଖିପାରୁଥିବେ, ସିରିଆର ଗୋଲାନ ହାଇଟ୍ସ ସେ କବ୍ଜା କରିଦେଲା। ପ୍ଲସ୍ ଇଜିପ୍ଟରୁ ଯେଟା ତାର ସିନାଇ ପେନିନସୁଲା ଯେନ୍ଟା ଅଛେ, ସେ ତାକେ ବି ସେ କବ୍ଜା କରିଦେଲା। ଆଉ ଇସ୍ରାଏଲ ହେ ଜାଗାରେ ଆକ୍ଚୁଆଲି ହେତେ ପାୱାରଫୁଲ୍ ହେଇଯାଇଥିଲା ନ ହେ ଟାଇମ୍ରେ, ଯେନ୍ ବି ପାଲେଷ୍ଟିନିଆନ୍ ମାନେ ବାହାରେ ଥିଲେ ପାଖର ପାଖର ଦେଶରେ, ସିରିଆରେ, ଜର୍ଡାନରେ, ଇଜିପ୍ଟରେ ଥିଲେ ପାଖେ ପାଖେ, କାହାକୁ ଆସି ନାଇଁ ଦେଲା, ମାନେ ଭିତରକେ ଆସି ନାଇଁ ଦେଲା। ସେମାନେ ଚାହୁଁଥିଲେ ଆମର ଦେଶ ଜିଉସ୍ ମାନଙ୍କର, ନନ୍ ଜିଉସ୍ ମାନଙ୍କୁ ଆମେ ଆସି ନାଇଁ ଦଉ। ଆଉ ହେନ୍ତା ଇସ୍ରାଏଲ ନିଜର ମନେ ମନେ ପୁରା ଟୋଟାଲ ଜେରୁଜାଲମକେ ଆମର କ୍ୟାପିଟାଲ ବୋଲିକିରି ଡିକ୍ଲେୟାର କରିଦେଲା। କିନ୍ତୁ ପାଲେଷ୍ଟିନିଆନ୍ ମାନେ ଏଟା ଆକ୍ସେପ୍ଟ ନାଇଁ କଲେ। ଇଭେନ୍ ବାକି କଣ୍ଟ୍ରି ମାନେ ବି କେହି, US ଛଡ଼ା, ଆମେରିକା ଛଡ଼ା କେହି ଆକ୍ସେପ୍ଟ ନାଇଁ କଲେ ଯେ ଇସ୍ରାଏଲର କ୍ୟାପିଟାଲ ଜେରୁଜାଲମ ବୋଲିକିରି। ଆଉ ହେନ୍ତା ପାଲେଷ୍ଟିନିଆନ୍ ମାନେ ଭାବୁଥିଲେ ଯେ ଆଟଲିଷ୍ଟ ତାଙ୍କର ଯେନ୍ ଇଷ୍ଟ ଜେରୁଜାଲମଟା ଅଛି, ସେ ତାକେ ତାଙ୍କର ଯଦି ପାଲେଷ୍ଟାଇନ୍ ଫ୍ୟୁଚରରେ ଯଦି କଣ୍ଟ୍ରି ହେଲା ବେଲେ ତାକେ କ୍ୟାପିଟାଲ ବନାବେ ବୋଲିକିରି ସେମାନେ ଭାବୁଥିଲେ। କିନ୍ତୁ ଇସ୍ରାଏଲ କହୁଛେ ଯେ ଟୋଟାଲଟା ମୋର କ୍ୟାପିଟାଲ ହେ ବୋଲିକିରି। ଏବେ ପାଲେଷ୍ଟିନିଆନ୍ସ ମାନଙ୍କର ପପୁଲେସନ୍ 14.3 ମିଲିୟନ୍ ଅଛି। ସେଥିରୁ କେନୁ କେନୁ ସେମାନେ ରହୁଛନ୍ ଦେଖୁନ୍। ୱେଷ୍ଟ ବ୍ୟାଙ୍କରେ ଅଛନ୍, ଗାଜା ଷ୍ଟ୍ରିପ୍ରେ ଅଛନ୍, ଜର୍ଡାନରେ ଅଛନ୍, ଇସ୍ରାଏଲରେ ଅଛନ୍, ସିରିଆରେ ବି ଅଛନ୍। ଇସ୍ରାଏଲ, ପାଲେଷ୍ଟାଇନ୍, ମାନେ ଜୁଇଜ୍ ଆଉ ନନ୍ ଜିଉଜ୍ ଏମାନଙ୍କର ଭିତରେ ଯେନ୍ କନଫ୍ଲିକ୍ଟ ଚାଲିଛେ, କିମ୍ବା ଆରବ ମୁସଲମାନ ମାନଙ୍କର ଭିତରେ, ତ ତାର ମେନ୍ ଚାରିଟା କାରଣ ଅଛି। ପହଲା ହଉଛେ ଯେ ଯେନ୍ ଏତେ ସବୁ ପାଲେଷ୍ଟିନିଆନ୍ ମାନେ ଯେନ୍ ବାହାରେ ଅଛନ୍ ରିଫ୍ୟୁଜି ହିସାବେ, ସେମାନଙ୍କୁ ତାଙ୍କର ଜାଗା ଦରକାର। ନିଜର ଜାଗା ଛାଡ଼ିକି ସେମାନେ ବାହାରେ ଅଛନ୍, ପହଲା କଥା। ସେକେଣ୍ଡ ହଉଛେ ଯେ ୱେଷ୍ଟ ବ୍ୟାଙ୍କରେ ଯେନ୍ଟାକି ଘାଏ ଇତାର ଘାଏ ସେତାର ହଉଛେ, ସେନୁ ଇସ୍ରାଏଲି ମାନେ କ୍ଲେମ୍ କରୁଛନ୍ ଯେ ଆମର ଜିଉସ୍ ବାଲେ ରହିବେ। ସେନୁ ଅଲଗା ଲୋକେ କହୁଛନ୍ ଯେ ନାଇଁ, ଆମେ ନାଇଁ ରହିଦଉ। ହେଟା ଗୋଟେ, ମାନେ ୱେଷ୍ଟ ବ୍ୟାଙ୍କରେ ଜିଉସ୍ ରହିବେ କି ନାଇଁ, ସେଟା ଗୋଟେ। ଆଉ ଥାର୍ଡ଼ ହଉଛେ, ଯେନ୍ତା କହିଥିଲି, ଗୋଟେ ତାଙ୍କର ଧର୍ମସ୍ଥଳୀ ଜେରୁଜାଲେମ୍ ଯେନ୍ଟା ବି, ସେଟା କାହାର ହେବା ଅଲ୍ଟିମେଟ୍ରେ। ଆଉ ଫୋର୍ଥ ପଏଣ୍ଟ, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଏ ଯେ ଇସ୍ରାଏଲ ସେମାନେ ଯେନ୍ତା ତାଙ୍କର ଦେଶ ବନେଇଦେଲେ, ହେନ୍ତା ପାଲେଷ୍ଟାଇନ୍ ଗୋଟେ ଦେଶ ହେବା କେଁ? ତ ଏଇ ଚାରିଟା ଜିନିଷ, ନିଜ ନିଜର ଜାଗା, ନିଜର ଜାତି, ନିଜର ଧର୍ମ, ନିଜର ସମ୍ପ୍ରଦାୟ, ଏନ୍ତା ହେଇକରି ଲଢ଼ୁଛନ୍ ବେଟାକେ। ଆର୍ ଯିଏ ବି ସେନୁ, ଆଉ ଏନ୍ତା ନାଇଁ ଯେ ଖାଲି ଲଢ଼ୁଛନ୍, ଶାନ୍ତି ଲାଗି ବି ଲୋକ୍ ଚେଷ୍ଟା କରିଛନ୍। ୟୁନାଇଟେଡ୍ ନେସନ୍ ଚେଷ୍ଟା କରିଛେ, US ଚେଷ୍ଟା କରିଛେ, ବହୁତ ଚେଷ୍ଟା ବି ଚାଲିଛେ, କିନ୍ତୁ ଆଜି ତକ୍ ନାଇଁ ହେଇପାରବାର୍। ଆସୁନ୍, ଶାନ୍ତି ଲାଗି କାଣା କାଣା ଚାଲିଛେ ଦେଖମା। 1990ରୁ 2010 ଭିତରେ ବହୁତ ଚେଷ୍ଟା ଚାଲିଲା କି ତାକର ଝାମେଲାଟାକେ କିଛି ଗୋଟେ ସମାଧାନ ବାହାର କର ବୋଲିକରି। ଆଉ ହେତେବେଲେ 1993ରେ ମାନେ US president bill Clinton ଥିଲେ। ସେମାନେ ନରୱେରେ ଯାଇକରି ତାକର ଶାନ୍ତି ଲାଗି ତାକର ଡିସ୍କସନ୍ କଲେ। ପିସ୍ ଡିସ୍କସନ୍ ଚାଲିଲା ନରୱେର ଅସ୍ଲୋରେ, ନରୱେର କ୍ୟାପିଟାଲ ଅସ୍ଲୋରେ। ଆଉ ହେତେବେଲେ ଏଇଟା ସିକ୍ରେଟଲି ଚାଲିଲା। କାହିଁକି ବୋଲେ ଯିଏ ବି ସେନୁ ଯାଇକରି ଓପନଲି କିଛି ଡିସ୍କସ୍ କରୁଛେ ଯେ ନାଇଁ, ଇସ୍ରାଏଲ କର୍ମା, ପାଲେଷ୍ଟାଇନ୍ କର୍ମା ବୋଲେ, ସେ ତାକେ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍। ସେ ଜାଗାରେ ଶାନ୍ତି ହେଇ ନାଇଁ ଦେବା। ସେମାନେ ନାଇଁ ଚାହିଁବାର ଆମର ଜାଗା ଦେବାର୍ ଲାଗି, ଇମାନେ ନାଇଁ ଚାହିଁବାର ଜାଗା ଛାଡ଼ବାର୍ ଲାଗି, ଇମାନେ ନାଇଁ ଚାହିଁବାର ଯେ ଆମର ଲୋକ ସବୁଆଡ଼େ ଥାଉନ୍ ବୋଲିକିରି। ଆମେ ଆମର ଜାଗା ବନାମୁ, ବାହାର ଯେତେ ଅଛନ୍ ଆମେ ଏକା ଏକା ସାଙ୍ଗେ ମିଶିକି ରହିମୁ, ନହେଲେ ଆମର ଉପରେ ଅତ୍ୟାଚାର ହଉଛେ। ଏଇଟା ତାକର ଲଜିକ୍ ହେ। ତ ଦୁହେଁ ଦୁହେଁ ଜାଗାରେ ଠିକ୍ ଅଛନ୍। ତ ଫାଇନାଲି ନରୱେର ଅସ୍ଲୋରେ ଯେନ୍ ବନା ହେଲା, ଯାହା ବି ଚୁକ୍ତି କରାହେଲା, ସେଥିରେ ରାଜି ହେଲେ ଇସ୍ରାଏଲ ଆଉ PLO ଥିଲା ସେତେବେଳେ। PLO ମାନେ ପାଲେଷ୍ଟାଇନ୍ ଲିବରେସନ୍ ଅର୍ଗାନାଇଜେସନ୍, ଯେନ୍ଟାକି ପାଲେଷ୍ଟାଇନ୍କେ ରିପ୍ରେଜେଣ୍ଟ କରୁଥିଲା ତାଙ୍କର ପ୍ରତିନିଧି ହିସାବରେ। ତ ସେମାନେ ସାଇନ୍ କଲେ, ରାଜି ହେଲେ। ଇସ୍ରାଏଲ ରାଜି ହେଲା ଯେ ଠିକ୍ ଅଛି, ପାଲେଷ୍ଟାଇନ୍ ବି ରହିବା। ପାଲେଷ୍ଟାଇନ୍ ରାଜି ହେଲା, ଇସ୍ରାଏଲ ବି ରହିବା। ଦୁହେଁ ଦୁହେଁକୁ ମାନ୍ୟତା ଦେଲେ, ଆକ୍ସେପ୍ଟ କଲେ। କିନ୍ତୁ ତାଙ୍କର ଭାଗ୍ୟ ଖରାପ, ଆଜିର ଯେନ୍ ଇସ୍ରାଏଲି ପ୍ରାଇମ୍ ମିନିଷ୍ଟର ଅଛନ୍, ମିଷ୍ଟର ବେନ୍ୟାମିନ୍ ନେତାନ୍ୟାହୁ, ହେ ଟାଇମ୍ରେ ଅପୋଜିସନ୍ ଥିଲେ, ଅପୋଜିସନ୍ ଲିଡର ଥିଲେ। ସେ କହିଲେ ଯେ ନାଇଁ, ଏନ୍ତା ହେଇ ନାଇପାରେ, ଏଇଟା ହଉଛେ ତମେ ଦେଇ ଦଉଛ ସେମାନଙ୍କୁ ନିଜର ଜାଗା, ବାହାର ଲୋକେ ଆସିକରି ଆମର ଜାଗା ନେଇଯାଉଛନ୍, ଆମେ ଏଇଟା କରି ନାଇଁ ପାରୁ, ଆମେ ଏଇଟା ଏଲାଉ ନାଇଁ କରୁ। ସେ ପ୍ରୋଟେଷ୍ଟ କରି ବସିଲେ। ତାଙ୍କର ସାଙ୍ଗେ ସାଙ୍ଗେ ହେତେବେଲେ ହମାସ ନୂଆ ନୂଆ ବାହାରୁଥାଏ, ସେ ବି ଆରମ୍ଭ କରିଦେଲା, ନାଇଁ, ଆମେ ଆମର ଜାଗା ନାଇଁ ଦଉ। ସେମାନେ ଯେନୁ ବି ପିସ୍ର ଟକ୍ ଚାଲବା, ଯେନୁ ବି ଡିସ୍କସନ୍ ଚାଲବା, ସେ ଜାଗାକେ ସେମାନେ ଇ ହମାସ ମେନଲି ସୁସାଇଡ଼ ବମର ପଠେଇ ଦଉଥିଲା, ମାନେ ଯାଇକରି ସେ ଜାଗାକେ ଡିଷ୍ଟର୍ବ କରିଦେଉଥିଲେ, ପିସ୍ ଆରମ୍ଭ ହିଁ କରି ନାଇଁ ଦଉଥିଲେ କଥା। ତ ହେଥିର୍ଲାଗି ହମାସକେ ଆତଙ୍କବାଦୀ ଗ୍ରୁପ୍ କୁହାହେସି। ସେ ତାର ମାନେ ସେ ଏନ୍ତା ଚାହେଁସି କି ସେନୁ ସମାଧାନ ନାଇଁ ହଉ, ମାନେ ପିସ୍ ନାଇଁ, ସମାଧାନ ତ ଅଲଗା ଜିନିଷ, ପିସ୍ ନାଇଁ ହଉ, ମାନେ ହତ୍ୟା ଚାଲୁ, ଭାୟୋଲେନ୍ସ ଚାଲୁ, କିନ୍ତୁ ଶାନ୍ତି ନାଇଁ। ହେଥିର୍ଲାଗି ତାକେ ଆତଙ୍କବାଦୀ ସଂଗଠନ ବୋଲିକିରି UK ସେଟାକେ ଭାବସି ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ୍ ଏ ବୋଲିକିରି। ଆଉ ଗୋଟେ ଏନ୍ତା ଘଟଣାଟେ ହେଇଗଲା ଯେ ଯେତେବେଲେ ଯେନ୍ ଇସ୍ରାଏଲର PM ଥିଲେ ଇଜାକ୍ ରବିନ୍, ଯେତେବେଲେ ଥିଲେ, ତାଙ୍କର ଟାଇମ୍ରେ ହିଁ ଅସ୍ଲୋ ଏକର୍ଡ ସାଇନ୍ ହେଇଥିଲା। ଆଉ ସେ ଚାହୁଁଥିଲେ ପିସ୍ ହଉ ବୋଲିକିରି। ଆଉ ସେ ଇଭିନ୍ ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ, ଆଉ ପାଲେଷ୍ଟାଇନିଆନର ଯେ ଲିଡର ଥିଲା ନାସିର ଆରାଫତ, ତାଙ୍କର ସାଙ୍ଗେ ମିଶିକିରି। ତ ଏମାନେ ଚାହୁଁଥିଲେ ହେତେବେଲେ ଯେ ଅସ୍ଲୋ ଏକର୍ଡ ସାଇନ୍ ହଉ, ଏନ୍ତା ଅଲଗା ଅଲଗା ଆରାମସେ ଶାନ୍ତିରେ ରହୁନ୍ ବୋଲିକିରି। ଆଉ ହେଥିର୍ଲାଗି ସେମାନେ ନୋବେଲ ପିସ୍ ପ୍ରାଇଜ୍ ବି ପାଇଥିଲେ। କିନ୍ତୁ ହେଇ ଫେର୍ ପ୍ରୋବ୍ଲେମ୍, ଶାନ୍ତି ନାଇଁ ଚାହେବାର୍ ଲୋକକୁ, ନିଜର ଜାଗା ଦରକାର, ନିଜର ଜାତି ଦରକାର, ନିଜର ଧର୍ମ ଦରକାର, ଲଢ଼ୁଛନ୍ ବେଟାକେ। ତ ଏଥିରେ ଗୋଟେ ଜିଉର ଏକ୍ସଟ୍ରିମିଷ୍ଟ କଟ୍ଟର ଯେନ୍ ଥିସନ୍, ସେ ଜଣେ ସେ ଇଜାକ୍ ରବିନ୍କେ ହତ୍ୟା କରିଦେଲା। ଫେର୍ ଟ୍ରିଗର ହେଲା, ଫେର୍ କାଣ୍ଡ, ଗୋଟେ ମର୍ଡ଼ର ହେଇଯିବା ଗୋଟେ ପ୍ରାଇମ୍ ମିନିଷ୍ଟର ବେଲେ ତାର ସପୋର୍ଟର ମାନେ ଫେର୍ ଏଗେନଷ୍ଟରେ ଆସିବେ। ହେନ୍ତା କିଛି ନା କିଛି ହଉଛେ, ଚାଲିଛେ, ଛୋଟିଆ ମୋଟିଆ ଟ୍ରିଗର ହଉଛେ, ହେନ୍ତା ତାଙ୍କର ଯୁଦ୍ଧ ଚାଲି ରହିଛେ। ଆଉ ଏବେ ଯେନ୍ ହମାସ ଗ୍ରୁପ୍ ଅଛେ, ଯେନ୍ଟାକି ମ୍ୟାକ୍ସିମମ୍ କଣ୍ଟ୍ରି ଟେରୋରିଷ୍ଟ ଅର୍ଗାନାଇଜେସନ୍ ବୋଲି ମାନୁଛନ୍, କିନ୍ତୁ କେତେଟା କଣ୍ଟ୍ରି ତାକେ ସପୋର୍ଟ ବି କରୁଛନ୍। ଇରାନ ସପୋର୍ଟ କରୁଛେ ହମାସକେ, ଫାଇନାନ୍ସିଂ କରୁଛେ। ତ ହମାସ ଗ୍ରୁପ୍ ହଉଛେ ଗୋଟେ ମିଲିଟାଣ୍ଟ ଗ୍ରୁପ୍ ଏ, ଯେନ୍ମାନେ କି ତାକର ନିଜର ଜାଗା ଲାଗି ଲଢ଼ୁଛନ୍। ତ 2006-7ରେ ସେମାନେ ଇଲେକ୍ସନ୍ ବି ଲଢ଼ିଲେ ଆଉ ଗାଜାରେ ତାକର ସରକାର ବି ଗଠନ କଲେ। ତ ପାୱାରଫୁଲ୍ ହେଇଗଲେ ଗାଜାରେ, ହେଥିର୍ଲାଗି ଗାଜାରୁ ହିଁ ଆଟାକ୍ କରସନ୍ ସେମାନେ, ତାକର ଜାଗା ଏଟା। ଏତ୍କି ସେମାନେ ଯେତେବେଳେ ଇଲେକ୍ସନ୍ ଲଢ଼ିଲେ, ତାଙ୍କର ରାଇଭାଲ ଯେନ୍ ଫତେ ମୁଭମେଣ୍ଟ ଥିଲା, ଏବେ ମହମ୍ମଦ ଅବ୍ବାସ ଯିଏକି ପାଲେଷ୍ଟାଇନର ଲିଡର, ସେମାନଙ୍କୁ ହଟେଇ ଦେଇକରି ସେ ଜାଗାରେ ହମାସ କହୁଛେ ଯେ ଆମେ ଇସ୍ରାଏଲକେ ହଟେଇ ଦେମୁ, ଇସ୍ରାଏଲକେ ବାହାର କରିଦେମୁ, ଇସ୍ରାଏଲର ନାଁ ନାଇଁ ରହୁ, ସବୁ ଟୋଟାଲ ପାଲେଷ୍ଟାଇନ ହେଇଯାଉ, ହେଥିର୍ଲାଗି ଲଢ଼ୁଛେ। I Hope ଏ ଭିଡ଼ିଓରୁ କିଛି ଶିଖିଥିବେ। ବାଏ।